अभी मजा आएगा ना भिड़ो।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି ଏବଂ ସମସ୍ତଙ୍କର ଆଉ ଗୋଟେ ନୂଆ ସ୍ୱାଗତ କରୁଛି ରିଙ୍କି ମିଣ୍ଟୁ ଓଡ଼ିଆ ବ୍ଲଗ୍ରେ। ସୋ ଗାଇଜ୍, ଆଜି ହେଉଛି ରକ୍ଷାବନ୍ଧନ, I mean କାଲି ଗଲାଣି। ସୋ ରକ୍ଷାବନ୍ଧନର ଢେର ସାରା ଶୁଭକାମନାଏଁ, ଢେର ସାରା ଅଭିନନ୍ଦନ। ଯେତେ ବି ସବୁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ରକ୍ଷାବନ୍ଧନର ଢେର ସାରା ଶୁଭକାମନା, ଅଭିନନ୍ଦନ। ଆଣ୍ଡ ସମସ୍ତ ଭଉଣୀ କି ଭାଇମାନେ ସବୁବେଳେ ଯାହା ବି କଷ୍ଟ ଆସୁ, ଦୁଃଖ ଆସୁ, ଭାଇମାନେ ଥାଆନ୍ତି ଭଉଣୀମାନଙ୍କର ଦୁଃଖରେ, ତାଙ୍କ ସୁଖରେ ତାଙ୍କ ସାଥି ଦେବା ପାଇଁ। ସେ ଏଇ ବ୍ୟୁଟିଫୁଲ୍ ଗୋଟେ ଇଏ ପାଇଁ। ସୋ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। ଆଣ୍ଡ ପିଲା ଛୁଆ ଆମର ଆଜି ରକ୍ଷାବନ୍ଧନ ସବୁ କ'ଣ କ'ଣ କରୁଛନ୍ତି ଆଣ୍ଡ ଆଜି ସବୁ କ'ଣ କ'ଣ ସବୁ ଆଇଛି ଘରେ, ସବୁ ଦେଖେଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା।
ହେଇଲୋ ବାପା ମା, ବାପା ମା ଲୋ, କେଡ଼େ ବଡ଼ ବିଲେଇ ଲୋ। ଏ ମା!
ସାରୁ।
ମିଆଉ ଚାଇ।
ଆଁ?
କଣ ଗଲା? ଟିକେ ମିଆଉଟାକୁ ବାଡ଼େଇ ଦବ।
ବିଲେଇ ବାଡ଼େଇବା, ବିଲେଇ ବିଲେଇ ବାଡ଼େଇବା। କ'ଣ ହେଲା? क्या हुई? ସାରୁ, ସାରୁ।
କଣ ଗଲା? ତଡ଼ି ଦବ, ତଡ଼ି ଦବ, ତଡ଼ି ଦବ ଟିକେ। କଣ ଗଲା ଟିକେ ତଡ଼ି ଦବ।
ସାରୁ, ଭାତ ଖାଉଛୁ? ମୋ ପାଇଁ।
ଅଣ୍ଡା।
ମୋ ପାଇଁ।
ଯା ଆସ। ଏ କ'ଣ?
ଇଏ ଜଲେବି और ଇଏ ହେଉଛି ମୋତିଚୁର ଲଡୁ।
କାଲି।
କାଲି ରକ୍ଷାବନ୍ଧନ ଅଛି ପିଲାମାନଙ୍କର, ତ ସ୍କୁଲରେ ତାଙ୍କ ସେଲିବ୍ରେସନ୍ ହେବ। ତ ମ୍ୟାଡ଼ାମ୍ କହିଛନ୍ତି ସମସ୍ତ ପିଲାଙ୍କ ହାତରେ ଟିକେ ଟିକେ ମିଠା, ଟିକେ ଚନ୍ଦନ ଆଉ ଟିକେ
ଚକୋଲେଟ୍ ବୁଅର।
ଚକୋଲେଟ୍ ଆଣି ଗଲା ସକାଳେ ନେଇଯିବ, ଦୋକାନ ନେଇଯିବ। ନେ ମା, ରଖିଦେବୁ ଘରେ।
ଦାଦା, କାନ ଏଇଠି ଗାଡ଼ିଟା ରଖିଛି, ପଡ଼ିଯିବ।
ମୁଁ ଥୋଇଛି। ସ୍କୁଲ ପାଇଁ ରେଡ଼ି ହେଇଗଲେ।
ଗୋଟେ ଫୁଲ ଦେ, ଗୋଟେ ଫୁଲ ଦେ। ଆରେ ରହୁନ ତମେ ଦି ଜଣ ଯାକ।
ଏ କାର୍ଟୁନଟା ତ ବହୁତ ବଢିଆ ଲାଗେ। ଟିଭିରେ ଫୋନରେ ଖେଳେ ଏଇ କାର୍ଟୁନ। ବହୁତ
କୋଉଠି ପକେଇଦବୁ?
ଏଇଟା ଉଡ଼ା ଉଡ଼ା ଉଡ଼ା।
ଦଉଛି
ଓହୋ, କଣ ତୁ କାଇଁ ନଣ୍ଡ ଖଣ୍ଡ ହଉଛୁ? ତୁ ଉଠି
ଲଗେଇନି, ଲଗେଇନି।
କଣ କହିଲୁ?
ଚାଉଳ ପକା ଭାଇ ମୁଣ୍ଡରେ। କଣ୍ଢେଇ, ଟିକେ ରହୁନୁ, ଟିକେ ଉଠି ଯାଉନୁ, ତମେ ଛାଡୁନୁ ଟିକେ। ଆ, ତୁ ସିଧା ବସୁନୁ କାହ୍ନା। ହଁ, ଫୁଲ ଗୋଟେ ପକା। ଖାଉ, ଫୁଲ ଖା।
କାନରେ ଲଗାଇଛି।
ସେଠି ଗୋଟେ ଫୁଲ ପଡୁଛି, ଟିକେ ରହୁନୁ କଣ୍ଢେଇ, ଉଠୁନୁ।
ଆଉ ଗୋଟେ ଏଠିକି ଦେ। ଏବାରେ ଫୁଲ ପଡିଗଲା।
ତା ବେକଟାକୁ ସିଧା କରୁନୁ।
କାହ୍ନା, ଏମିତି କଣ ହଉଛୁ?
ସିଧା ବସୁନୁ।
କୁନି, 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 ଠୁପୁଲୁ।
ସିଧା ବୋଲେ ସେ ଆଗ ସିଧା କରୁଛି କଣ?
అంత పెద్ద వద్దు, అంత పెద్ద వద్దు.
बोलो ना।
ఓకే, ఇచ్చేయండి.
ఇదేనా?
ఇస్తాను, ఫోన్ తప్ప.
నా ఫోన్ లేదు.
ఎప్పుడు ఇంటికాడ పెడతా?
ఊర్లో ఉంది. మా ఆమె ఇచ్చింది. కాదు, నెంబర్ చెప్తే నెంబర్ వస్తుంది, స్విచ్ ఆఫ్ వస్తుంది.
ఎందుకు?
ఊరికి వెళ్ళాక అదే ఆడవాళ్ళకి చెప్పేది. 5 రూపాయలు. ఊరేసి ఆడవాళ్ళు దిగితే చాలు.
ఇప్పుడు అయిపోయింది.
చేసుకోండి. 5 రూపాయలు ఖర్చు అయింది.
అది ఇంకో ముక్కలే పొట్ట కాకా, పొట్ట ఇంకో ముక్కల్ని. రైట్. ଦେଖିଲେ ସାଙ୍ଗମାନେ, ମୁଁ ମାଛ ଚିକେନ୍ ଦୁଇଟା ଆଣିକି ଆସିଲି। ଛୁଆମାନେ ବହୁତ ଦିନ ହେଲା କହିଲେନି, I mean ମାଛ ବହୁତ ଦିନ ମିନ୍ସ କିଛି ନା କିଛି ଗୋଟେ ପରବ ତ ପଡ଼ୁଛି, ସେଥିପାଇଁ ଆମେ ଘରେ ଆଇଁଷ ହେଉନଥିଲା। ପୁଣି ଗୋଟେ ହପ୍ତା ପରେ ନା 10 ଦିନ ପରେ ପୁଣି ଘରେ ଯେଉଁ ଟାଇମ୍ରେ ମୁଁ ବାପା ଘରକେ ଯାଇଥିଲି, ମଟନ୍ ଯେଉଁ ରିଙ୍କି ବନେଇଥିଲେ, ସେଇଦିନ ହିଁ ମଟନ୍ ଘରେ ଆଇଁଷ ପଡ଼ିଥିଲା। ତାପରେ ଆଉ ଆସିନଥିଲା। ପୁଣି ଏବେ ପୁଣି ମୁଁ ମାଛ ଚିକେନ୍ ଆଣିକି ଆସିଲି। ପିଲାମାନେ କହିଲେ ଆକ୍ଚୁଆଲି ମାଛ ଖାଇବି। ତ ମୋତେ ଟିକେ ମାଛ ଟିକେ ଭଲ ନୁହଁ, ଓକେ ଖାଏ, ଏତେ ଠିକ୍ ଠାକ୍ ଲାଗେନି। ମୁଁ ଚିକେନ୍ ମୋତେ ଭଲ ଲାଗେ। ସୋ ଚାଲନ୍ତୁ, ଆଜି ଚିକେନ୍ ଅଏଲ୍ ଫ୍ରାଏ କରି, ମାନେ ଅଏଲ୍ ଫ୍ରାଏ କରି ଗୋଟେ ଭଲ ଲାଗିବ, ମାନେ ଏତେ ମସଲା ବି ରହିବନି, ଟିକେ ବ୍ରାଉନିସ୍ ଚିକେନ୍ ଦେଖାଯିବ, ବହୁତ ହି ବଢ଼ିଆ ଲାଗିବ ଖାଇବାରେ। ସୋ ଏ ରେସିପିଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଚେଷ୍ଟା କରନ୍ତୁ। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ବନେଇଦେବା। ଆଗ ଆମେ ଚିକେନଟାକୁ ଧୋଇକି ଭଲକି ମ୍ୟାରିନେଟ୍ କରିଦେବା। ରଖିସାରିଲା ପରେ ତାପରେ ଆମେ ଚିକେନକୁ ବନେଇବା। ଚલો। ତ ଦେଖିପାରିବେ ସାଙ୍ଗମାନେ, ଅଲରେଡ଼ି ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି, ଯାହାକି ଏଇଥିରେ ହଳଦୀ, ଲୁଣ, ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଦହି, ମାନେ 1 କିଲୋକୁ ତାର ଛୋଟ କଟୋର ଯେଉଁ ଅଛି, ତ 50 ଗ୍ରାମ ଖଣ୍ଡେ ଦହି, ଆଣ୍ଡ ଯଦି ବି 1.5 କିଲୋ ଖଣ୍ଡେ ହେଇଗଲା, ଦେନ୍ 150 ଗ୍ରାମ ଖଣ୍ଡେ ଦହି। ତାପରେ ଗୋଟେ ସ୍ପୁନ୍ ଭଲ କିନା ଅଦା ରସୁଣ ପେଷ୍ଟ ପକାଇ ଦେଇକି ପୁରା, I mean ପୁରା ମିକ୍ସ କରିଦେଇକି ତାକୁ ମ୍ୟାରିନେଟ୍ କରିଦେବେ। ଯେମିତି ହାଫ୍ ଆୱାର ହେଇଯିବ, ତାପରେ ତୁମେ ତାକୁ ତେଲରେ ଫ୍ରାଏ କରିବ। ଦେଖନ୍ତୁ। ଦେଖିପାରିବେ। ଆଣ୍ଡ ଏଇ ଯେଉଁ ମସଲା ପାଣି ଅଛି, ଏଇଟା ଥବ, ଲାଷ୍ଟ କାମକୁ ଆସିବ। ସୋ ଖାଲି କିଛି ପାଣି ଦିଆହେବନି, ହାଇରେ ଆକୁ ପୁରା ଫ୍ରାଏ କରାହେବ ପୁରା 70%। ଦେଖିପାରିବେ, ଶୁଖୁଆ ଭଜା ହେଉଛି। ଆଣ୍ଡ ଏପଟେ ପୋଇ ଶାଗ ହେରିକେ।
ଖଡ଼ା, ଆଳୁ, ବାଇଗଣ, ଶାଗ।
ଦେଖାଯାଉନି।
ସାଧା, ଇଏ ହେଉଛି ଶୁକୁଡ଼ି ହେଇଗଲା। ସାଧା ଆମର ଭାଉଜ ଖାଇବେ ଆଣ୍ଡ ଶୁଖୁଆ ଆମେ ସମସ୍ତେ ମିଶିକି ଖାଇବୁ। ମାସ ତ ଇଏ ବି ଖାଇବନି, ତ ଭାଉଜ ଖାଲି ଖାଇବେ, ଭାଉଜ ବି ଖାଇବେନି ଆଣ୍ଡ ବାପା, ବୋଉ, ମୁଁ ସମସ୍ତେ ଖାଇବୁ। ଆଉ ମାନେ ସ୍ମେଲଟା ଯେଉଁ ଆଉଛି ପୁରା ଅଲଗା ପ୍ରକାର, ପୁରା ନାକ କାନ ପୁରା ଫାଟେଇ ଦେଉଛି ଯେଉଁ ସ୍ମେଲଟା ଆଉଛି। ଶୁଖୁଆ ତ ଜାଣିଥିବ ଆପଣ, ଶୁଖୁଆ ଫ୍ରାଏ କଲେ କେଉଁ ଯାକେ ସ୍ମେଲ୍ ଯିବ, ମାନେ ପୁରା 6-7 କିଲୋମିଟର ସ୍ମେଲ୍ ଯିବ ଭାରି। ଶୁଖୁଆ ଯଦି ମାନେ ଘର ଫର ଯଦି ନଥିବ, ଗଛପତ୍ର ଯଦି ନଥିବ, ଦେନ୍ ଯିବ ଭାରି ବହୁତ ଦୂର ଦୂର ଯାକେ। ତ ଏଠି ଚାଲନ୍ତୁ, ଆମ ଚିକେନ୍ କେଉଁ ଯାକେ ଆସିଲା ଆମେ ଦେଖିବା। ଆହୁରି ଫ୍ରାଏ ହେବ। 10 ମିନିଟ୍ ଫ୍ରାଏ ହେଇସାରିଲା ପରେ ଚିକେନକୁ ଅଲଗା ରଖିଦେଇକି ତାପରେ ଆମେ ପିଆଜ କାଟି ରଖିଦେଇଛେ, ପୁଦିନା ଭେସୁଙ୍ଗା ପତ୍ର ରଖିଦେଇଛେ, ତାପରେ ପକେଇକି ଫ୍ରାଏ କରିବା। ଆଉ ତ ଆପଣମାନେ ରେସିପି ଟ୍ରାଏ କରନ୍ତୁ ଘରେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମାନେ ଗରମ ଗରମ ଭାତ ଖାଲି ଚିକେନ୍ 2 ପିସ୍ ରଖିଦେଇ ଖାଲି ତେଲ ପକେଇକି ଖାଇଦେବ, ମାନେ ମସ୍ତ ଟେଷ୍ଟ ଲାଗିବ। ଆପଣ ଦେଖିବେ, ଆପଣ ଦେଖିପାରିବେ। ଆମେ ଚିକେନକୁ 70% ଚିକେନକୁ ଆମେ କାଢ଼ି ଦେଉଛେ। ଯେଉଁ ତେଲ ଥିବ ସେ ତେଲ ଭିତରେ ଆମେ ମସଲାକୁ ଦେଇକି ଫ୍ରାଏ କରିବା। ରଖିଦିଅ ତେଲ। ଏନେ ତେଲରେ ଏ ପିଆଜ ସବୁ ପକେଇଦେବା। ଏପଟେ ଦେଖିପାରିବେ, ମୋ ଅନିଅନ୍ ଅଲମଣ୍ଡ ଯେମିତି ବ୍ରାଉନ୍ କଲର୍ ଆସିଯିବ, ତାପରେ ଆମେ ଚିକେନକୁ ପକେଇଦେବା। ଏପଟେ ରିଙ୍ଗି ମାଛ ଭାଜୁଛନ୍ତି, ଦେଖିପାରିବେ। ତ ପିଲାଙ୍କ ପାଇଁ ପେଟ ମାଛ ହେଇଛି, ଦେଖିପାରିବେ। ମୁଁ ଦେଖିଥିଲି ମୁଁ କେତେ କଣ ମାଛ କାଟୁଥିଲି। ତ ଦେଖିପାରିବେ, ପୁରା ଫ୍ରାଏ ହେଇଯାଇଥିଲା। ଆମେ ଲାଷ୍ଟ 88, ମାନେ 80% ଚିକେନ୍ ହେଇଯାଇଥିଲା ସବୁ ଟମାଟୋକୁ ପକେଇଦେବା, ମାନେ ଏଇଟା ହେଉଛି ତ ଗ୍ରେଭି ଫ୍ଲେଭର୍ ଆସିବ। ଏମିତି ହେଇସାରିଲା ପରେ ଆମେ ୟାକୁ ଘୋଡ଼େଇ ଦେବା। ରାଇଟ୍, ସେପଟେ ମାଛ ବି ହେଇ ଆସିଲାଣି, ଦେଖିପାରିବେ। ସେ ଭଜା ହେଉଛି ପାଇଁ ମାଛ, ମୋ ପାଇଁ ଚିକେନ୍। ବାପା ବୋଉଙ୍କ କ'ଣ ଯେଉଁ ପୋଇ ଶାଗ ଚିଙ୍ଗୁଡ଼ି ଫ୍ରାଏ ଯେଉଁ ହେଇଛି ତରକାରୀ ପୋଇ ପଡ଼ିକି ସେଟା ହେବ ଆଜି। ତ ଲାଷ୍ଟକୁ ଟିକେ ସୋୟା ସସ୍ ଟିକେ ପକେଇଦେବ। ସୋୟା ସସ୍ ପକେଇ ଦେଇକି 2 ମିନିଟ୍ ପରେ କାଢ଼ିଦେବ। ଦେଖିପାରିବ। ହଁ, ହେଇଛି, ବଢ଼ିଆ ଫ୍ରାଏ ହେଇଛି। ଆଉ 10 ମିନିଟ୍ ରହିବ ନାହିଁ ନେ। ଏତିକି, ଏତିକି, ଏତିକି। ଦେଖିପାରିବେ, ହେଇଗଲାଣି। ସୋ ଟିକେ ଟିକେ ବସି ଟିକେ ଚାଖିବା, ତାପରେ ଦେଖିବା କେମିତି କଣ ଲାଗୁଛି ହେଲା।
खाने के लिए बोट के पास पहुंच गया था। ये सांप का बच्चा इस आदमी के पास बार बार आने लगा। दरअसल ये सांप मछली को ये बंदा कांटे में फंसा लिया था, फिर इसे कांटे से निकालकर हंसी मजाक करके समुद्र में छोड़ दिया। इसीलिए सांप की
मैंने इस वाली चेयर को अपने घर की छत से फेंक दिया, बाइक के पीछे से बांध कर घीस दिया और लो अब तो मैंने जेसीबी से इसको तुड़वा लिया, क्योंकि इसमें मेरी कमर।
की पूरी बैंड बजा दी है। और कल गेम खेलते टाइम अचानक से इसका एक पेड़ टूट गया, जिससे मैं तो गिरा, साथ में मेरा मॉनिटर भी खराब हो गया।
ବନ୍ଦ କରେ।
ये दो मिस्ट्री बॉक्स, जिनमें से इस वाले बॉक्स में है मेरी न्यू क्रियो एल्टस चेयर, जो ऐसे ऊपर नीचे हो सकती है। एंड इसके आर्म रेस्ट भाई लिटरली जैसे चाहो वैसे मूव करते हैं और स्मूथ रिक्लाइन यार मजा ही आ जाता है। एंड इसमें है अपना नया क्रियो ऑब्सीडियन मॉनिटर, जिसको मैं ऊपर नीचे इवन भाई ऐसे पूरा भी घुमा सकता हूँ। 200
ହଁ ବେଶୀ ଖାନା କେନ୍ତା ଲାଗୁଛି? ଖାଇଦିଅ। ଅଲମୋଷ୍ଟ ତ ସରିଲାନି। କରିବା ସାଙ୍ଗମାନେ, ଯାହାକି ଚିକେନଟା ହଉ କି I mean fish ହଉ, ଫିସ୍ ତ ହେଇନି, ଫିସ୍ ରାତିରେ ହେବ। ଚିକେନ୍ ତ ହେଇସାରିଲା, ସମସ୍ତେ ଭଲ କରି ଖାଇଲେ। ତୁ ଚିକେନ୍ ଖାଇଲୁ ଆମେ କି ଖାଇନି ତୁ? ତୋର କ'ଣ କାର୍ତ୍ତିକ ମାସ ହଉ କାହିଁକି, କ'ଣ ପାଇଁ? ଆଚ୍ଛା, ସୋ ମମି ଯୋଡ଼ନାକୁ ଖାଇଛନ୍ତି, କାହ୍ନାର ପେଚିର ସମସ୍ତେ ଖାଇଛନ୍ତି ଆଣ୍ଡ ମୁଁ ବି ଖାଇଲି, ବହୁତ ଭଲ ଲାଗିଲା। ଇଭେନ୍ ବାପା ବି ଖାଇଥିଲେ, ସମସ୍ତେ ଡଲି ସମସ୍ତେ ଖାଇଛନ୍ତି। ସୋ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ସୋ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓ ଜାରି ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ସୋ ପ୍ଲିଜ୍ ସେଇ ହିସାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଣ୍ଡ ଯଦି କିଛି ଯଦି ପ୍ରଶ୍ନ ଅଛି ଆପଣଙ୍କ ମନରେ, ଦେନ୍ କମେଣ୍ଟ ନିଶ୍ଚିନ୍ତ ଲେଖନ୍ତୁ, ମୁଁ ଆପଣଙ୍କୁ ତା ଉତ୍ତର ବି ଦେବି। If in A case ନହେଲେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।